ଯେତେ ଦିଅ ସେତେ ନ୍ୟାୟରେ ରିଲିଫ କୋଡ ସଂଶୋଧନ ଆମର ଦାବି। ଆଉ ନୂଆ ରିଲିଫ କୋଡ ସଂଶୋଧନ କରି ହେକ୍ଟର ପିଛା 50 ଟଙ୍କା କ୍ଷତିପୂରଣ ଆମର ଦାବି। ଆରେ ଚାନ୍ଦବାଲି ଚାଷୀ ଏକତା ଜିନ୍ଦାବାଦ, ନବନିର୍ମାଣ କୃଷକ ସଂଘ ଜିନ୍ଦାବାଦ।
ତ୍ରିଲୋଚନ ପଣ୍ଡା, ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଂଯୋଜକ। ଆଜି ଚାନ୍ଦବାଲିରେ ଗୋଟିଏ ଚାଷୀ ଆନ୍ଦୋଳନ ଥିଲା ବାତ୍ୟା ଦାନା ବିରୁଦ୍ଧରେ। ଦାନାରେ ସରକାର ପ୍ରଶାସନ କୌଣସି ସହାୟତା ଚାଷୀକି ଦେଇନାହାନ୍ତି ଏପର୍ଯ୍ୟନ୍ତ। 5 ଦିନ ହେଇଗଲାଣି। ଗୋରୁ ଗାଈ ଗୋଖାଦ୍ୟ ଦିଆଯାଇନାହିଁ। 2 ଖଣ୍ଡ ବିସ୍କୁଟ, ଗୁଡ଼ ଟିକେ, 50 ଗ୍ରାମ ଚୁଡ଼ା ଦିଆହେଇଛି। ବାତ୍ୟା ଆଶ୍ରୟସ୍ଥଳରେ ଲୋକ ରହିଲେ, ପାଣି ନାହିଁ, ଲାଇଟ୍ ନାହିଁ। ତେଣୁ ଚାନ୍ଦବାଲି ବ୍ଲକ ଯେଉଁଠି ହାଏଷ୍ଟ ରେନଫଲ୍ ହେଲା, ଚାନ୍ଦବାଲି ବ୍ଲକରେ ଯେଉଁ ଧ୍ୱସ୍ତ ବିଧ୍ୱସ୍ତ ହେଲା, ତହସିଲଦାର ମହୋଦୟ କହିଲେ ଏଠି ଏଭଳି ନେଗ୍ଲେକ୍ଟ କରାଯାଇଛି। ଏ ବିଷୟରେ ଆଜି ଆମେ ଜିଲ୍ଲାପାଳଙ୍କୁ ଜଣେଇବୁ ଏବଂ ଯେମିତି ଆଗାମୀ ଦିନରେ ଏଇ ଚାନ୍ଦବାଲିରେ ଆଜି ଟ୍ରେଲର ଦେଖେଇଲୁ, ୟା ପରେ ଗୋଟେ ଫିଲ୍ମ ହେବ ଯେଉଁଟାକି ଆଦାନୀ କ'ଣ ଦେଇଛି। ଆଦାନୀ 8ଟା ପଞ୍ଚାୟତକୁ ସେଠି ହଟେଇ ଦେବ, ଗାଁ ଗଣ୍ଡା ସବୁ ହଟେଇବ, କିଛି ନେଇଗଲାଣି। ତେଣୁ ଆଦାନୀ କ'ଣ ଦେଇଛି ଏ ବାତ୍ୟାରେ ଆମେ ପଚାରିବୁ ମୁଖ୍ୟମନ୍ତ୍ରୀକି, ଆଜି ଜିଲ୍ଲାପାଳଙ୍କୁ ମଧ୍ୟ କହିବୁ। ତେଣୁ ଆଗାମୀ ଦିନରେ ଏ ସଂଗ୍ରାମ ଆହୁରି ତୀବ୍ରତର ହେବ। ଚାନ୍ଦବାଲି ଚାଷୀ ଏକତା ଆମେ ସେଥିପାଇଁ ଜିନ୍ଦାବାଦ କହୁଛୁ। ଇଏ କନିକା ପ୍ରଜା ଆନ୍ଦୋଳନର ସ୍ଥାନ। ଏଇଠୁ କନିକା ପ୍ରଜା ଆନ୍ଦୋଳନ ଆରମ୍ଭ ହେଇଥିଲା। ସ୍ୱର୍ଗତ ଚକ୍ରଧର ବେହେରା, ଯାହାକୁ କନିକା ଗାନ୍ଧୀ କୁହାଯାଏ, ଏଇଠି ଏ ବିପ୍ଳବୀ ନେତା ସିଏ। ଏଇ ବିପ୍ଳବୀ ଜାଗା ଚାନ୍ଦବାଲି ମାଟି, ଏଇଠୁ ଆମେ ସଂଗ୍ରାମ ଆରମ୍ଭ କରିବୁ।
ଆମେ ତିନିଟା କଥା କହିଲୁ। ରିଲିଫ କୋଡ ସଂଶୋଧନ ତୁରନ୍ତ ଦରକାର, ଯେଉଁମାନଙ୍କର କଚା ଘର ଅଛି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଅ। ତୃତୀୟ କଥା ହେଉଛି କ୍ଷୟକ୍ଷତି ଆକଳନ ଠିକ୍ ହେବ। ଗଛ ବାହାରକୁ ଭଲ ଦେଖାଯାଉଛି, ଧାନ କଣ୍ଟା ପାଚିଛି, ସେସବୁ କଣ୍ଟା ହେଇଯାଇଛି ପବନ ମାଡ଼ରେ। ସେ କଥା ସାର୍ କହିଲେ ସମ୍ବେଦନା ବୁଝିବେ। ଏ ତିନିଟା କଥା ଠିକ୍ କରିଛି ଏବଂ ଭାଗ ଚାଷୀ କେମିତି କ୍ଷତିପୂରଣ ପାଇବ, ରାଜ୍ୟ ସରକାର ସରଳ ଆଇନ କରନ୍ତୁ, ଏଇ ମର୍ମରେ ସାର୍ ଲେଖିଦେବେ। ସାର୍ ଲେଖିଦେବେ ସ୍ମାରକପତ୍ର। ତହସିଲଦାର କିଛି କରିଦେବେ କି? ଇନକ୍ୱାରି ଠିକ୍ କରିବେ, ତହସିଲଦାର ପଠେଇବେ। ସରକାର ତହସିଲଦାର ଆଇନ ବଦଳାଇବେ କି? ଆଇନ ମୁଖ୍ୟମନ୍ତ୍ରୀ ବଦଳାଇବେ, କ୍ୟାବିନେଟ୍ ବଦଳାଇବ। ସେଇ କଥା ଲେଖିଦେବେ, କିନ୍ତୁ ଇନକ୍ୱାରିଟା ଠିକ୍ ଢଙ୍ଗରେ କରିବେ, ପଜିଟିଭ କରିବେ, ଜନବିରୋଧୀ କରିବେ ନାହିଁ।
ଫସଲ କ୍ଷୟକ୍ଷତି ହେଇଛି, ସେଥିପାଇଁ ସରକାର ନିଶ୍ଚିତ, ମୁଁ ଭାବୁଛି ନିଶ୍ଚିତ ଭାବରେ ଆକୁ ସହୃଦୟତା ସହିତ ବିଚାର କରିବେ ଏବଂ ଚାଷୀମାନଙ୍କର ଯାହା ଦୁଃଖ ଅଛି ତା ପ୍ରତି ନିଶ୍ଚିତ ଭାବରେ ତାଙ୍କର ବିଚାର ସେ ରଖିବେ, ମୋର ଏ ବିଶ୍ୱାସ।